ତ ଆଜି ଆମେ ଅଛେ କାକଟପୁର ଅଞ୍ଚଳର ପଥରପକା ଗ୍ରାମରେ। ତ ଚାଲନ୍ତୁ ଯିବା, ତାଙ୍କ ଗାଁରେ କିଛି ଦୃଶ୍ୟ ଦେଖିବା ଆଉ ତାଙ୍କ ଗାଁ ବିଷୟରେ କିଛି ଜାଣିବା କଥା। ତ ତାଙ୍କ ଗାଁରେ କିଛିଟା ମନ୍ଦିର ଅଛି ବି, ତାକୁ ବି ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଗାଁର ନାମ ହେଉଛି ପଥରପକା। କେଉଁ ନାମରେ ଏଇଟା ନାମକରଣ କରାଗଲା?
ପଥରପକା କ'ଣ, ଆମର ଯେତେବେଳେ ଫାଷ୍ଟ ତ ଗାଁର ନାଁ ଆମର ଯେତେବେଳେ ମଙ୍ଗଳାଙ୍କ ମନ୍ଦିର ଏଠୁ 4 କିଲୋମିଟର ସମଥିଙ୍ଗ ମଙ୍ଗଳାଙ୍କ ମନ୍ଦିର, ତ ନାଁରେ ଏଇ ବାଟ ଦେଇ ଆମର ପଥର ଯାଉଥିଲା।
ଆଜ୍ଞା।
ତ ପଥର ଯିବା ସମୟରେ ଯେତେକ ପଥର ସବୁ ଆମର ଏଇ ଯେଉଁଠି ମାଆଙ୍କ ମନ୍ଦିର ହେଇଛି, ଆମର ଗ୍ରାମ ଦେବତୀଙ୍କ ମନ୍ଦିର, ବାଟ ମଙ୍ଗଳାଙ୍କ ମନ୍ଦିର, ତ ସେଇଠି ପଡ଼ୁଥିଲା।
ଗ୍ରାମ। ଆଜ୍ଞା।
ସେଦିନଠୁ ସେ ପଥରପକା ନାମରେ ନାମୀକରଣ ହେଲା। ଆଉ
ଆଜ୍ଞା। ଆମେ ବି ଅଛେ ମା ବାଟମଙ୍ଗଳାଙ୍କ ମନ୍ଦିରରେ। ତ ଚାଲନ୍ତୁ ଦେଖିବା ତାଙ୍କର କିଛି ଦୃଶ୍ୟ। ତ ଭାଇନା, ଆପଣ ଏ ମନ୍ଦିର କେବେଠାରୁ ହେବ?
ମନ୍ଦିର 1987 ମସିହା ଜାନୁଆରୀ 18 ତାରିଖରେ ମାଆଙ୍କ ପ୍ରତିଷ୍ଠା ହେଇଥିଲା।
ଆପଣ କେବେଠାରୁ ରହିଲେଣି ଏ ମନ୍ଦିରରେ?
ବାପା ଆମର ଆଗରୁ ପୂଜା କରୁଥିଲେ, ମୁଁ 2004 ଠାରୁ।
2004ରୁ ରହିଲେଣି। ତ ଆମର ତ କାକଟରେ ମା ମଙ୍ଗଳାଙ୍କ ମନ୍ଦିର ଅଛି। ତ ଆମର ଯେଉଁ ବଟମଙ୍ଗଳା ଗାଁରେ ଅଛି, ତାଙ୍କ ସହିତ ସମ୍ପର୍କ କ'ଣ ଅଛି?
ସମ୍ପର୍କ କ'ଣ, ଯେତେବେଳେ ମନ୍ଦିର ହେଲା କାକଟପୁର, ଯେତେବେଳେ କାକଟରେ ଥିଲେ, ଯେତେବେଳେ ମଙ୍ଗଳା ମନ୍ଦିର ସ୍ଥାପନ ହେଲା,
ଆଜ୍ଞା।
ପଥର ନାହାରେ ଏପଟେ ଯାଉଥିଲା। ଗୋଟେ ବଟ ଗଛ ଥିଲା, ସେ ଗଛ ମୂଳରେ ଗୋଟେ ମୂର୍ତ୍ତି ରଖିକିରି ସେମାନେ ବଟମଙ୍ଗଳା ବୋଲି ନାମିତ କରିଥିଲେ, ଯେଉଁମାନେ ନାହାରେ ପଥର ନେଉଥିଲେ।
ଆଜ୍ଞା। ଏଇ ଜାଗାରେ ବୋଧେ?
ଏଇ ଜାଗାରେ ଏଇଠି ନାହା ଲାଗୁଥିଲା।
ଆଜ୍ଞା।
ଆଉ ଦ୍ୱିତୀୟତଃ ସେଥିପାଇଁ ସେଠି ଯେତେବେଳେ ମଙ୍ଗଳା ମନ୍ଦିରକୁ ପଥର ସେଠି ହେଇଗଲା, ହେଲା ପରେ ଏଠି ସେଠି ଗୋଟେ ମୂର୍ତ୍ତି ଥିଲା ଗଛ ମୂଳେ, ଆମେ ଆଣିକି ତାକୁ ଏ ଲୋକମାନେ ପୂର୍ବ ଯେଉଁ ଲୋକମାନେ ଥିଲେ, ପୁରୁଣା ଲୋକମାନେ, ସେମାନେ ଛୋଟ ମନ୍ଦିର କରିକିରି ଏ କରୁଥିଲେ।
ଆଜ୍ଞା। ଆଜ୍ଞା।
ତାପରେ ବଡ଼ ମନ୍ଦିର ହେଇକିରି ପୂଜା ହେଲା 1987 ମସିହାରେ। ଆଗରୁ କିନ୍ତୁ ପୂଜା ପାଉଥିଲେ।
ଆଜ୍ଞା। ତ ଆମ ମାଆଙ୍କର ନୀତି କ'ଣ ହୁଏ, ଦୈନିକ ନୀତି?
ଦୈନିକ ନୀତି ସକାଳେ ମାଆଙ୍କୁ ମାର୍ଜନା କଲା ପରେ ଶୁଖିଲା ଭୋଗ, ଖଇ ଏବଂ ଯାହା ଭୋଗ ରାଗ ଶୁଖିଲା ଭୋଗ ହୁଏ।
ଆଜ୍ଞା।
ତାପରେ ଦିନ 11ଟା କିମ୍ବା 11ଟା 12ଟା ମଧ୍ୟରେ ମଧ୍ୟାହ୍ନ ଧୂପ, ଶୁଙ୍କୁଡ଼ି ଧୂପ ହୁଏ।
ଆଜ୍ଞା।
ଏବଂ ରାତିକି ସନ୍ଧ୍ୟାବେଳେ ଦହି ପଖାଳ କରାଯାଏ।
ଦିଆଯାଏ। ଆଜ୍ଞା।
ଏବଂ ନୀତିକାନ୍ତି ତ ମାଆଙ୍କର କାକଟପୁର ମଙ୍ଗଳାଙ୍କର ଯେମିତି ନୀତିକାନ୍ତି ଅଛି ପାଞ୍ଚ ମଙ୍ଗଳବାର, ସେଇ ମଙ୍ଗଳ ଆମେ ତାଙ୍କୁ କିଛି ଅଂଶରେ ଫଲୋ କରି କାର୍ଯ୍ୟକ୍ରମ କରୁ।
ନୀତିକାନ୍ତି ହୁଏ। ଆଜ୍ଞା। କାର୍ଯ୍ୟକ୍ରମ କରନ୍ତି।
ଏବଂ ମାଆଙ୍କ ଜନ୍ମଦିନ, ବିଶେଷ କରି ମାଘ ସପ୍ତମୀ ମାଆଙ୍କ ଜନ୍ମଦିନ, ପଞ୍ଚମୀ ଦିନ ଠାରୁ ଏଠି ଅଷ୍ଟମ ପ୍ରହରୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲାଗି ରୁହେ, ପ୍ରାୟ 10-15 ଦିନ ଲାଗି ରୁହେ।
ଆଜ୍ଞା। ଟିକେ। ଆଜ୍ଞା। ଆଜ୍ଞା।
ଯାତ୍ରା ତ ହୁଏ ଆଉ ମାଆଙ୍କର।
ତ ଆମେ ଏବେ ଅଛେ ଦକ୍ଷିଣେଶ୍ୱର ମହାଦେବ ମନ୍ଦିର ପଥରପକାର। ତ କିଛି ଦୃଶ୍ୟ ଦେଖିବା ମନ୍ଦିରର, ଆଉ ଚାଲନ୍ତୁ।
ଓମ୍ ଆୟୁଷ୍ମାନ ଭଗବାନ ପ୍ରଭୁ। ପ୍ରଭୁ, ତମ ନାଁ କ'ଣ?
ଅଭିଜିତ ସାହୁ। ଅଭିଜିତ ସାହୁ।
ଅଭିଜିତ ସାହୁ। ଅଭିଜିତ ସାହୁର ମନୋବାଞ୍ଛା ପୂର୍ଣ୍ଣ ହଉ। ଅଭିଜିତ ସର୍ବଇଷ୍ଟ ଖଣ୍ଡନାଥ ସର୍ବ କାର୍ଯ୍ୟ ସିଦ୍ଧାର୍ଥ ପ୍ରଭୁ ଦକ୍ଷିଣେଶ୍ୱର ବାବା ଯାଅ।
ତ ଭାଇନା, ଆପଣ ଦକ୍ଷିଣେଶ୍ୱର ମହାଦେବ।
ଆଙ୍କ ନାଁ ଦକ୍ଷିଣେଶ୍ୱର ମହାନ୍ତି।
ତ ଆପଣ କେବେଠାରୁ ରହିଲେଣି ଏ ମନ୍ଦିରରେ?
15 ବର୍ଷ ହେଇଗଲା।
15 ବର୍ଷ ହେଲାଣି। ଆଉ ଆମର ଏ ମନ୍ଦିର ସ୍ଥାପିତ ନା ପାତାଳ ଫୁଟି?
ନାଇଁ, ସ୍ଥାପିତ।
ସ୍ଥାପିତ। କେତେ ବର୍ଷ ହେଲା ଏ ମନ୍ଦିର ହେବ?
20 ବର୍ଷ ଖଣ୍ଡେ ହେବ।
20 ବର୍ଷ ହେବ। ତ ଆପଣ ଏ ମନ୍ଦିରରେ ପୂଜକ ଅଛନ୍ତି ନା ଅଲଗା କିଛି କାମ?
ନାଇଁ, ଅନେକ କିଛି କାମ ଅଛି, ଯଜମାନ କାମ ଅଛି, ଭଲ ଗାଁରେ।
ଜେଜେମାନେ ଆପଣ ଗାଁରେ ଯେଉଁ କାମ କରନ୍ତି।
ହଁ, ଯଜମାନ କାମ। ହଁ।
ଠିକ୍ ଅଛି।
ଚାଲନ୍ତୁ ମନ୍ଦିର ଚାରିପାର୍ଶ୍ୱରେ କିଛି ଦେଖିବା ଦକ୍ଷିଣେଶ୍ୱର ମହାଦେବଙ୍କର। ତ ଏଇଟା ମା କୁତାମଚଣ୍ଡୀଙ୍କ ମନ୍ଦିର। ତ ଚାଲନ୍ତୁ, ଆଶ୍ରମ ଅଛି, ଦେଖନ୍ତୁ ଏଇଟା ମହିମା ଲେଖା ଆଶ୍ରମ। ଗାଁର ଦେବୀ ନଦୀ ପାଖରେ ଅଛନ୍ତି। ତ ଦେଖନ୍ତୁ ଭାଇନା ଆମର ଯାଉଛନ୍ତି ମାଛ ଧରିବାକୁ। ତ ଦେଖନ୍ତୁ ଏବେ ଷ୍ଟାର୍ଟ କରିକି ଯିବେ ତାଙ୍କର ମାଛ ଧରିବାକୁ। ଆମର କେମିତି ହେଇଛି କହିବେ। ତ ଭିଡ଼ିଓ ଯେମିତି ଲାଇକ୍ କରିବେ। ତ ଦେବୀ ନଦୀରେ ଆମେ ଏବେ ଗୋଡ଼ ଧୋଇକି ଆମେ ଏବେ ଯିବୁ ଘରକୁ।